ମା ମାଟି ମାଳି ସୁରକ୍ଷା ମଞ୍ଚ ନେତୃତ୍ୱରେ ଭବାନୀପାଟଣାରେ ବିଶାଳ ଶୋଭାଯାତ୍ରା। ପରିବେଶ, ପ୍ରାକୃତିକ ସମ୍ପଦ ତଥା ଜୀବନ ଜୀବିକାରେ ସୁରକ୍ଷା, ତେଜିମାଳି, ମାଞ୍ଜିମାଳି ଓ କୁଟୁମାଳିରେ ଖଣି ଖନନ ନିଷେଧ ଓ ଖଣି ଲିଜ୍ ବାତିଲ, ମିଛ ମକଦ୍ଦମାରେ ଗିରଫ ହୋଇ ଜେଲରେ ଥିବା ସାଥୀମାନଙ୍କୁ ନିଃସର୍ତ୍ତ ଖଲାସ ଇତ୍ୟାଦି ଦାବିରେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ମହକୁମା ଭବାନୀପାଟଣାରେ ଏକ ବିଶାଳ ଶୋଭାଯାତ୍ରା ଓ ସମାବେଶ ଆୟୋଜିତ ହୋଇଯାଇଛି। ମା ମାଟି ମାଳି ସୁରକ୍ଷା ମଞ୍ଚ ତେଜିଆଳି ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରା ଓ ସମାବେଶରେ ଶହ ଶହ ଆଦିବାସୀ, ଦଳିତ ଓ ମହିଳା ଯୋଗଦେଇ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସମାବେଶ ଓ ଶୋଭାଯାତ୍ରାରେ ତେଜିମାଳି, କୁଟୁମାଳି ଓ ମାଞ୍ଜିମାଳି ବେଦାନ୍ତ ଓ ଆଦାନୀକୁ ଦିଆଯାଇଥିବା ଖଣି ଲିଜ୍ ବାତିଲ, ଜନଶୁଣାଣି ଅନୁଯାୟୀ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖଣି ଖନନ ଓ ଲିଜ୍କୁ ପ୍ରତ୍ୟାଖ୍ୟାନକୁ ମାନ୍ୟତା ଦେବା, ପୋଲିସ ଦମନ ବନ୍ଦ କରି ଗିରଫ ହୋଇଥିବା ଆନ୍ଦୋଳନର ସାଥୀମାନଙ୍କୁ ଖଲାସ କରିବା, ଗ୍ରାମସଭାର ଅନୁମୋଦନ ବିନା ଦିଆଯାଇଥିବା ବିଭିନ୍ନ ଖଣି ଲିଜ୍ ବାତିଲ କରିବା, ବିକାଶ ନାମରେ ବିନାଶ ଓ ବିସ୍ଥାପନ ବନ୍ଦ କରିବା, ଜଙ୍ଗଲ ଅଧିକାର ଆଇନ 2006 ଓ ପେସା ଆଇନ 1996କୁ ଉପଯୁକ୍ତ ଭାବେ କାର୍ଯ୍ୟକାରୀ କରିବା ପାଇଁ ଦାବି କରାଯାଇଛି। ସେହିପରି ମିଥ୍ୟା ଗ୍ରାମସଭାକୁ ବାତିଲ କରି ପ୍ରକୃତ ଗ୍ରାମସଭାର ନିଷ୍ପତ୍ତିକୁ ମାନ୍ୟତା ଦେବା ସହ ଜାଲିଆତି ଗ୍ରାମସଭା ସହ ଜଡ଼ିତ ପଦାଧିକାରୀ ଓ ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିକ୍ଷୋଭକାରୀମାନେ ସ୍ମାରକପତ୍ର ମାଧ୍ୟମରେ ଦାବି କରିଛନ୍ତି। ମା ମାଟି ମାଳି ସୁରକ୍ଷା ମଞ୍ଚର ନେତା ଲାଇ ମାଝୀ ସଭାପତିତ୍ୱ କରିଥିବା ବେଳେ ଲିଙ୍ଗରାଜ ଆଜାଦ ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡି ସଚେତନ ନାଗରିକ ମଞ୍ଚର ସଭାପତି ସତ୍ୟ ମାହାର ଦାବିପତ୍ର ଉପସ୍ଥାପନ କରିଥିଲେ। ସର୍ବଶ୍ରୀ ପ୍ରଫୁଲ୍ଲ ସାମନ୍ତରାୟ, ଲିଙ୍ଗରାଜ, ତିରୁପତି ଗମାଙ୍ଗ, ନାଚିକା ଲିଙ୍ଗା, କୃଷ୍ଣ ସିକ୍କା, ଆଲଫଟୁନ ଖାନ, ମୁନିଦେଇ ମାଝୀ, ବିଲୁଆ ନାୟକ, ବାଳକୃଷ୍ଣ ଷଣ୍ଢ, ଦିବାକର ସାହୁ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
प्राइवेटाइजेशन का जो प्रोसेस है और इसमें कम से कम वेस्टर्न उड़ीसा में इसका प्रतिवाद करने का भी एक इतिहास है। गंधमार्दन में काले पात्र, मदन मोहन साहू, किशन पटनायक, ये सब सीनियर लोग थे जिन लोगों ने प्रतिवाद किया था और गंधमार्दन में उस समय बालकों को छोड़ना पड़ा।
ଓଡ଼ିଶାର ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ହେଲେ ଆରମ୍ଭରୁ, ସେ ହେଉଛନ୍ତି ମୋହନ ଚରଣ ମାଝୀ। ଏବଂ ତାଙ୍କ ଶାସନରେ ଗତ ଶାସନ ଭଳିଆ ପୁଣି ଏବେ ଆଦିବାସୀ ଦଳିତମାନଙ୍କ ଉପରେ ଅତ୍ୟାଚାର ଚାଲିଛି ଏବଂ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଅଧିକାର ଅଛି ତା ଉପରେ ଅଧିକାର ଆକ୍ରମଣ ହୋଇଛି। ଯେଉଁ କମ୍ପାନୀମାନଙ୍କୁ ବିରୋଧ କରାଯାଇଛି, ବାରମ୍ବାର CAG report କହୁଛି ବିନା ଗ୍ରାମ ସଭାରେ ଦିଆଯାଇଥିବା ଲିଜ୍ ବେଆଇନ। ଆମେ ସେଇଥିପାଇଁ ଆଜିର ଏ ସିଜିମାଳି ଏବଂ ସାଥୀମାନଙ୍କର, ସଂଗ୍ରାମୀ ସାଥୀମାନଙ୍କର ଡାକରା ଏବଂ ସାରା ଓଡ଼ିଶାର ଜନ ଆନ୍ଦୋଳନ ସାଥୀମାନେ ଯୋଗ ଦେଇଛନ୍ତି ଏଥିପାଇଁ ଯେ ରାଜ୍ୟ ସରକାର ତାଙ୍କ ଭାରତ ସରକାରଙ୍କର CAG report ଦେଇଥିବା ବିନା ଗ୍ରାମ ସଭାରେ ସିଜିମାଳି, କୁଟୁରୁମାଳି ଏବଂ ଆପଣଙ୍କର ଆମର କର୍ଲାପାଟ ଏ ଯେଉଁଭଳି ଭାବରେ ଦିଆଯାଇଛି ସେଗୁଡ଼ାକ ୱିଥଡ୍ର କର ଏବଂ ଯେଉଁମାନେ ଗ୍ରାମ ସଭା କରାଇଲେ ଗଣତାନ୍ତ୍ରିକ ଆନ୍ଦୋଳନ ଜରିଆରେ, ଅହିଂସା ଆନ୍ଦୋଳନ ଜରିଆରେ ଏପର୍ଯ୍ୟନ୍ତ ପ୍ରତିବାଦ କରୁଛନ୍ତି, ସେଇମାନଙ୍କୁ ଆଜି କାର୍ତ୍ତିକ ନାୟକ, ହିରମନ ନାୟକ, ପବିତ୍ର ନାୟକ ଏବଂ ଇଏ ମାଝୀ, ଇଏ ସମସ୍ତଙ୍କୁ ଚାରି ଜଣଙ୍କୁ ବର୍ତ୍ତମାନ 4 ମାସ ହେଲା ଜେଲ୍ ରଖିଛନ୍ତି, ରାୟଗଡ଼ା ଜେଲ୍ ଏବଂ ଭବାନୀପାଟଣା ଜେଲ୍ରେ।
କଳାହାଣ୍ଡିରୁ ଭୋକର୍ଦ୍ଦନ ଧଙ୍ଗଡ଼ା ମାଝୀଙ୍କ ସହ ବିଷ୍ଣୁ ସାଇଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।